ନମସ୍କାର, ମୁଁ ପ୍ରଜ୍ଞା, ପ୍ରଜ୍ଞା ହୋମ୍ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ଇଜି ଆଉ ହେଲ୍ଦି ରେସିପି ନେଇକି ଆସିଛି, ଓଟ୍ସ ଖିରି, ଯାହାକି ବହୁତ କମ୍ ଟାଇମ୍ରେ ବନିଯାଏ ଆଉ ଯେଉଁମାନେ ୱେଟ୍ ଲସ୍ରେ ଅଛନ୍ତି ସେମାନଙ୍କ ପାଇଁ ତ ଓଟ୍ସ ବହୁତ ଲାଭଦାୟକ। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଓଟ୍ସ ଖିରି ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ଏବେ ସେଥିରେ ଦେଇଦେବା 2 ଚାମଚ ଦେଶୀ ଘିଅ। ଘିଅ ଟିକେ ହାଲକା ଗରମ ହେଲା ପରେ ସେଥିରେ ଦେଇଦେବା ଡ୍ରାଏ ଫ୍ରୁଟ୍ସ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତାକୁ ଗୋଟେ ମିନିଟ୍ ଏମିତି ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲା ପରେ ଏବେ ଆମେ ସେଥିରେ ଦେଇଦେବା ହାଫ୍ କପ୍ ଓଟ୍ସ। ତାକୁ 2 ମିନିଟ୍ ପାଇଁ ଭାଜି ନେବା। ଓଟ୍ସ ଭାଜି ହେଇଗଲା ପରେ ଆମେ ସେଥିରେ ଦେଇଦେବା ଗୋଟେ କପ୍ ଫୁଲ୍ କ୍ରିମ୍ କ୍ଷୀର। ତାକୁ ଭଲ ଭାବେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଆମର ଏଠି ଫୁଟିଗଲାଣି। ଏବେ ଆମ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଦେଇଦେବା ସ୍ୱାଦ ଅନୁସାରେ ଚିନି। ଗୋଟେ ପିଞ୍ଚ ଲୁଣ ଦେଇକି ଭଲ ଭାବେ ଗୋଳେଇ ନେବା। ଚିନି ମେଲ୍ଟ ହେବା ପାଇଁ ଆକୁ ଆମେ ଆଉ ଗୋଟେ ମିନିଟ୍ ଏମିତି କୁକ୍ କରିବା। ଗୋଟେ ମିନିଟ୍ ହେଇଗଲାଣି। କେତେ କମ୍ ଟାଇମ୍ରେ ଆମର ଏଠି ହେଲ୍ଦି ଓଟ୍ସ ଖିରି ରେଡ଼ି ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ। ଧନ୍ୟବାଦ।